ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିଯାଉଛି ପିଏମ୍ କିଷାନର 12ତମ କିସ୍ତି। ଖାତାକୁ ଆସିବ 2000 ଟଙ୍କା। ତାହେଲେ ଏଇମାନଙ୍କୁ ଆଉ ଆସିବ ନାହିଁ 2000 ଟଙ୍କା। ତାହା କେଉଁମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନର ବର୍ଷକୁ ତିନିଥର ଆସିଥାଏ। ତାହେଲେ 2022ର କିସ୍ତି ଗୋଟିଏ 11ତମ କିସ୍ତି ଆପଣମାନଙ୍କ ସମସ୍ତ ଚାଷୀ ଭାଇମାନଙ୍କୁ ଆସିଯାଇଛି। ତାହେଲେ ପିଏମ୍ କିଷାନର 12ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣମାନେ ଇ କେୱାଇସି କରିଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର ମାସରେ ପିଏମ୍ କିଷାନର 12ତମ କିସ୍ତି 2000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ଯଦି ପିଏମ୍ କିଷାନର ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଏବେ ବି ଆପଣମାନଙ୍କୁ ସମସ୍ତଙ୍କୁ ସମୟ ଅଛି। ଯଦି ଏବେ ପିଏମ୍ କିଷାନର ଇ କେୱାଇସି କରିଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ଦିନ ମଧ୍ୟରେ ଆପଣଙ୍କ ପିଏମ୍ କିଷାନର 2000 ଟଙ୍କା ଆପଣମାନେ ପାଇପାରିବେ। ଆପଣ ଯଦି ପିଏମ୍ କିଷାନର 11ତମ କିସ୍ତି ବି ମିଳିନି, ତାହେଲେ ଆପଣ ଏଇ ଇ କେୱାଇସି ଦ୍ୱାରା ଆପଣ ସେଇ କିସ୍ତି, ଏଇ କିସ୍ତି, ଦୁଇଟି କିସ୍ତି ଆପଣଙ୍କୁ 4000 ଟଙ୍କା ଆପଣଙ୍କ ଖାତାକୁ ଆସିପାରେ। ତାହା ମଧ୍ୟ କିଛି ଦିନ ଆପଣ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପିଏମ୍ କିଷାନର ଇ କେୱାଇସି କରିବା ଦ୍ୱାରା ଆପଣଙ୍କ ଲିଷ୍ଟଟି ପିଏମ୍ କିଷାନରେ ସଂଯୋଗ ହେବ। ତାପରେ ଆପଣଙ୍କୁ କିଛି ଦିନ ସମୟ ଲାଗିବ, ତାପରେ ଆପଣଙ୍କ ପିଏମ୍ କିଷାନର ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ପିଏମ୍ କିଷାନର ଲିଷ୍ଟ ଜାରି କରାଯାଇଛି। ଯଦି ଆପଣ ଚାହିଁଲେ ପିଏମ୍ କିଷାନ ୱେବସାଇଟ୍କୁ ଯାଇ ଆପଣଙ୍କ ନାମ ଅଛି ନାହିଁ ତାହା ଚେକ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।